ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା, ସ୍ନେହର ଡୋରିଟିଏ ବାନ୍ଧିଦେବ ଭଉଣୀ ତା ଭାଇ ହାତରେ। ଇଏ ହେଉଛି ପରମ୍ପରା, କାହିଁ କେବେଠୁ ଆମର ଚଳନି ଭିତରେ ପ୍ରଚଳିତ ହେଇ ଆସୁଛି। ଶ୍ରୀମନ୍ଦିରରେ ମଧ୍ୟ ଏ ପରମ୍ପରା ପାଳିତ ହେଉଛି, ଯେଉଁଠିକି ଜଗନ୍ନାଥ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବନ୍ଧନ କରିବେ। ଇଏ ହେଉଛି ପରମ୍ପରା, ଇଏ ହେଉଛି ସଂସ୍କୃତି। କିନ୍ତୁ କଥା ଉଠୁଛି ଯେ ଅନେକ ସମୟରେ ପରମ୍ପରା ସଂସ୍କୃତିକୁ ନେଇକି ସାଧାରଣତଃ ଯେତେବେଳେ ପ୍ରଚଳିତ ପ୍ରଥାକୁ ଆମେ ଆସିଥାଉ, କେଉଁ ସମୟରେ ରାକ୍ଷୀ ବାନ୍ଧିବା, କ'ଣ ତା'ର ନୀତି ନିର୍ଘଣ୍ଟ ରହିଛି କି, ଏ ବାବଦରେ ହୁଏତ କିଛି ମାତ୍ରାରେ ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ଆସିଥାଏ। ଯଦିଓ ଆକୁ ସେତେ କଡ଼ାକଡ଼ି ଭାବେ କେହି ଦେଖନ୍ତି ନାହିଁ ବା ନୀତି ନିର୍ଘଣ୍ଟ ଘଣ୍ଟା ବା ତିଥି ବାର ଦେଖିକି କେହି ଆକୁ କରନ୍ତି ନାହିଁ, କିନ୍ତୁ ଯେଉଁ ତିଥି ହିସାବରେ ଗହ୍ମା ପୂର୍ଣ୍ଣିମା ପଡ଼ିଥାଏ ସେହି ସମୟରେ ଶ୍ରୀମନ୍ଦିରରେ ମଧ୍ୟ ବିଧି ବ୍ୟବସ୍ଥା ରହିଛି। ତେଣୁ ସେଇ ବ୍ୟବସ୍ଥା କ'ଣ, ପ୍ରକୃତରେ ସେ ପରମ୍ପରା କ'ଣ, ସେ ସଂସ୍କୃତି କେମିତି ପାଳନ କରାଯାଏ, ଏସବୁ ଦିଗକୁ ନେଇ ଆମେ ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନିତ କରିଛୁ ଯେ ରାକ୍ଷୀ ବାନ୍ଧିବାର ପରମ୍ପରାର ସ୍ୱତନ୍ତ୍ରତା କ'ଣ ରହିଛି, ଏ ଉପରେ ଜ୍ୟୋତିଷ ମତବାଦ କ'ଣ ରହିଛି, ଜ୍ୟୋତିଷ ମତରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କ'ଣ ନୀତି ନିର୍ଘଣ୍ଟ କରାଯାଉଛି ଏବଂ ରାକ୍ଷୀ ପୂର୍ଣ୍ଣିମାରେ କେଉଁ ସମୟଟା ଶୁଭ ବେଳା, ଏସବୁ ଦିଗରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଷ୍ଟୁଡ଼ିଓରେ ଜ୍ୟୋତିଷ ବ୍ରହ୍ମାନନ୍ଦ ପଣ୍ଡା ଉପସ୍ଥିତ ଅଛନ୍ତି ଆମ ସହିତ, ଏବଂ ଖୁବ୍ ଅଳ୍ପ ସମୟ ଭିତରେ ପୁରୀରୁ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମେ ଯଦି ବୁଝିବା ବା ଦେଖିବା ବା ଜାଣିବାକୁ ଚେଷ୍ଟା କରିବା, ଗହ୍ମା ପୂର୍ଣ୍ଣିମା ବା ଯେଉଁ ରାକ୍ଷୀ ପୂର୍ଣ୍ଣିମା, ତାର କିଛି ନୀତି ନିର୍ଘଣ୍ଟ ରହିଛି କି, କେଉଁ ସମୟରେ ରାକ୍ଷୀ ବାନ୍ଧିବାଟା ଗୋଟେ ଶୁଭ ସଂକେତ ବା ଗୋଟେ ଶୁଭ ସମୟ ବୋଲି ପରିଗଣନା କରାଯାଏ କି?
ଭାରତୀୟ ସଂସ୍କୃତିରେ ସମସ୍ତ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ କାର୍ଯ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟରେ କରାଯାଏ ବା ନିର୍ଦ୍ଦିଷ୍ଟ କାଳରେ କରାଯାଏ।
ଆଜ୍ଞା।
ପୂର୍ଣ୍ଣମୀ କାମ, ପୂର୍ଣ୍ଣମୀ ବ୍ରତ ସବୁ ରାତିରେ କରାଯାଏ।
ହୁଁ
ଗଣେଶ ପୂଜା ଦିନରେ କରାଯାଏ।
ହୁଁ
ଦେବତା କାର୍ଯ୍ୟ ସକାଳେ କରାଯାଏ। ପିତୃପୁରୁଷ କାର୍ଯ୍ୟ ଅପରାହ୍ନରେ କରାଯାଏ।
ଆଜ୍ଞା।
ସେହିପରି ସବୁ କାର୍ଯ୍ୟ ପାଇଁ ଗୋଟେ ସମୟ ଅଛି।
ହୁଁ
ପୂର୍ଣ୍ଣିମାର ରାକ୍ଷୀ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ପର୍ବ ପାଳନ ହୁଏ। ରକ୍ଷାବନ୍ଧନ ଅର୍ଥ ଖାଲି ଭାଇ ଭଉଣୀ ହାତରେ ବାନ୍ଧେ ନା,
ଆଚ୍ଛା।
ଏଇଟା ହେଉଛି ପୂର୍ବକାଳର ବ୍ରାହ୍ମଣମାନଙ୍କର ବଡ଼ ପର୍ବ।
ହୁଁ
ବ୍ରାହ୍ମଣମାନେ 7 ଦିନ ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି ତାଙ୍କର ବୈଦିକ ଜ୍ଞାନ ଗାରିମାକୁ କେମିତି ମାର୍ଜିତ କରିବା ପାଇଁ।
ଆଚ୍ଛା।
ସେମାନେ 7 ଦିନ ପୂର୍ବରୁ ତାଙ୍କର ବେଦ ଶାସ୍ତ୍ର ଅଧ୍ୟୟନରେ ଦକ୍ଷ ହୁଅନ୍ତି, ପଢ଼ାପଢ଼ି ରିଭିଜନ କରନ୍ତି।
ହୁଁ ହୁଁ ହୁଁ
ଆସି ଭାଇକି ଭଉଣୀ ବାନ୍ଧିଦିଏ, ଭାଇ ତ ଘରେ ଅଛି, ଭଉଣୀ ବାନ୍ଧିଦିଏ।
ଆଚ୍ଛା।
କିନ୍ତୁ ବ୍ରାହ୍ମଣ ତାର ଯେତେ ଯଜମାନ ଅଛନ୍ତି ସେ ସମସ୍ତଙ୍କ ଘରେ ଘରେ ବୁଲିକିରି ରାକ୍ଷୀ ବାନ୍ଧିଥାଏ।
ହୁଁ ଆଚ୍ଛା।
ଏପରିକି ସେ ରାଜାଙ୍କୁ ଯାଇ ବାନ୍ଧିଥାଏ, କାରଣ ବ୍ରାହ୍ମଣର ମୁଖ୍ୟ ଲୋକ ରାଜାଙ୍କୁ ବାନ୍ଧିବ।
ହୁଁ ହୁଁ ହୁଁ
ଲୋକା ସମସ୍ତ ସୁଖିନ ଭବନ୍ତୁ, ଜଗତର ସମସ୍ତେ ସୁଖରେ ରହିବେ, ସେଥିପାଇଁ ବ୍ରାହ୍ମଣ କଳ୍ପନା କରି ମନ୍ତ୍ର ପଢ଼ି ଆଗେ ରାଜାଙ୍କ ପାଖକୁ ଯାଏ, ଶାସକ ବର୍ଗଙ୍କ ପାଖକୁ ଯାଏ, ତା ଯଜମାନଙ୍କ ପାଖକୁ ଯାଏ, ସମସ୍ତର ସମାଜରେ ଯେତେ ଲୋକ ଅଛନ୍ତି ଯଜମାନ ସମସ୍ତଙ୍କ ପାଖକୁ ଯାଏ।
ହୁଁ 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 ହୁଁ
ଏ କୁହନ୍ତି ଉପାକର୍ମ।
ଆଚ୍ଛା।
ଏ ସଂସ୍କୃତି ବହୁତ ଦିନରୁ ଅଛି।
ହୁଁ
ଏଇଟା ପରିବର୍ତ୍ତିତ ହେଇ ଭାଇଠୁ ଆରମ୍ଭ ହେଲା, ତାପରେ ରାଜାଙ୍କ ପାଖକୁ ଗଲା, ତାପରେ ରକ୍ଷାବନ୍ଧନରେ ଯେଉଁମାନେ ସବଳ ଦୁର୍ବଳ ସବୁ ତାକୁ ଆଶ୍ରୟ କରେ।
ହୁଁ ଆଜ୍ଞା। ଆଚ୍ଛା।
ଦୁର୍ବଳମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଏ ରକ୍ଷାବନ୍ଧନ, ହେ ପ୍ରଭୁ ମୋତେ ରକ୍ଷା କର।
ହୁଁ ହୁଁ ହୁଁ
ଏ ପର୍ବ ଆସିଲା କେଉଁଠୁ? ଆମେ ଯଦି ଅତୀତକୁ ଯିବା, ମହାଭାରତକୁ, ଗୋଟେ ସଭାରେ ପାଣ୍ଡବମାନେ ବସିଛନ୍ତି, ଶ୍ରୀକୃଷ୍ଣ ବସିଛନ୍ତି। ହଠାତ୍ ଶ୍ରୀକୃଷ୍ଣଙ୍କର ହାତରେ କଟିଗଲା।
ଆଚ୍ଛା।
ସମସ୍ତେ ବ୍ୟସ୍ତ ହେଲେ, ଔଷଧ ଆଣ, ବ୍ୟାଣ୍ଡେଜ ଆଣ, ଏସବୁ ବ୍ୟସ୍ତ ହେଲେ। ସମସ୍ତେ କିଏ କୁଆଡ଼େ ଗଲେ। କିନ୍ତୁ ସେତେବେଳେ ଦ୍ରୌପଦୀ ସାଙ୍ଗେ ସାଙ୍ଗେ ତାଙ୍କ ଶାଢ଼ୀ ଚିରିକିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧିଦେଲେ।
ହୁଁ ହୁଁ
ରକ୍ତ ପ୍ରବାହଟା ବନ୍ଦ ହେଇଗଲା।
ଆଜ୍ଞା।
ସେଇଠି ଶ୍ରୀକୃଷ୍ଣ କହିଲେ, ମା ତୋତେ ମୁଁ ରକ୍ଷା କରିବି। ତାପରେ କୁରୁ ସଭା ତଳେ ଦୁଶାସନ ତଳେ ବସ୍ତ୍ରହରଣ ପର୍ବରେ ଶ୍ରୀକୃଷ୍ଣ ରକ୍ଷା କରୁଛନ୍ତି।
ହୁଁ ହୁଁ ହୁଁ
ଇଏ ହେଲା ଗୋଟେ ବଡ଼ ଜିନିଷ।
ଆଜ୍ଞା।
ଏଇଭଳି ଭାରତ ଇତିହାସରେ ବହୁତ ଘଟଣା ଘଟିଛି। ଏ ଭାଇ ଭଉଣୀ ସମ୍ପର୍କ, ଭକ୍ତ ଭଗବାନ ସମ୍ପର୍କ, ଯଜମାନ ପୁରୋହିତ ସମ୍ପର୍କ ବା ସବଳ ଦୁର୍ବଳ ସମ୍ପର୍କ ରକ୍ଷାବନ୍ଧନ ଚାଲିଛି।
ହୁଁ ଆଜ୍ଞା।
ଆପଣ ଆହୁରି ଟିକେ ଆଗକୁ ଯିବେ, ଇଏ ତ ହେଲା ଅତୀତ କହିଲି, ଆଉ ଗୋଟେ ଷ୍ଟୋରି କହୁଛି। ବଳି ହେଉଛି ମହାଦାନୀ।
ତା ଦାନ ସ୍ୱର୍ଗ ମତ ପାତାଳ ଚାରିଆଡ଼େ ବ୍ୟାପିଲା।
ହୁଁ। ଆଜ୍ଞା।
କିନ୍ତୁ ଭଗବାନ କଥା ଦେଇଥିଲେ ଦେବରାଜ ଇନ୍ଦ୍ରକୁ ଇନ୍ଦ୍ରପଦ ରଖିବା ପାଇଁ।
ହୁଁ।
ସିଏ ଆସିଲେ ବାଳିକୁ ବର ମାଗିବା ପାଇଁ ବାମନ ରୂପରେ।
ହୁଁ।
ବାମନ ତଥାସ୍ତୁ କହିଛି, ବ୍ରାହ୍ମଣ ବଳି ମାଗିବା ପାଇଁ ହଁ ଦେବି। ବଳିର ରାଜା ଶୁକ୍ରାଚାର୍ଯ୍ୟ ମନା କରୁଛନ୍ତି, ଏ ବାମନ ରୂପେ କିନ୍ତୁ ସତ୍ୟ କର ନା।
ହୁଁ।
ବଳି କହିଲେ ନା, ମୁଁ ସତ୍ୟ କରିଯିବ ଦେବି ମାନେ ଦେବି। ଭଗବାନ ମାଗିଛନ୍ତି ତିନି ପାଦ ଦାନ।
ଆଜ୍ଞା।
ତିନି ପାଦରେ ପ୍ରଥମ ପାଦରେ ସ୍ୱର୍ଗକୁ ନେଇଗଲେ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟ ଅନ୍ତରୀକ୍ଷ ନେଇଗଲେ, ତୃତୀୟ ପାଦ କେଉଁଠି ଦେବେ?
ହୁଁ।
ସେ ବଳି ମୁଣ୍ଡ ଦେଖେଇ ଦେଇଛି।
ଆଚ୍ଛା।
ସେଇଠି ସିନା ବଳି ସିନା ମୁଣ୍ଡ ଦେଖେଇ ଦେଇଛି, ସେଠି ଶ୍ରୀକୃଷ୍ଣ ହାରି ଯାଇଛନ୍ତି, ଭଗବାନ ହାରି ଯାଇଛନ୍ତି, ଭକ୍ତ ପାଖରେ ଭଗବାନ ହାରି ଯାଇଛନ୍ତି।
ଆଜ୍ଞା। ହୁଁ।
ତେଣୁ ଭଗବାନ କହିଲେ, ଆରେ ବଳି, ମୁଁ ତୋର ଦାନରେ ସନ୍ତୁଷ୍ଟ, ତୁ କ'ଣ ବଳି ବର ମାଗୁଛୁ ମାଗେ। ନା ପ୍ରଭୁ ଆପଣଙ୍କ ପାଖରେ ରୁହନ୍ତୁ। ବଳି ଯେତେବେଳେ ପାତାଳପୁରକୁ ଯାଇ ସୁତଳକୁ ଯାଇଛି, ସେତେବେଳେ ଭଗବାନ ବି ତାଙ୍କ ସାଙ୍ଗରେ ଯାଇଛନ୍ତି, ଦ୍ୱାରପାଳ ହେଇ ରହିଛନ୍ତି।
ଆଚ୍ଛା।
ଆପଣ ଚିନ୍ତା କରନ୍ତୁ, ଗୋଟେ ରାକ୍ଷସ ରାଜା ବଳିର ଦ୍ୱାରପାଳ ହେଉଛନ୍ତି ଭଗବାନ ସେ ବିଷ୍ଣୁ।
ହୁଁ।
କିଛି ଦିନ ରହିଲେ, ଆଡ଼େ ମହାଲକ୍ଷ୍ମୀ ବୈକୁଣ୍ଠପୁରରେ ଆତଙ୍କ କଲେ, ଏ କ'ଣ କରାଯିବ, ସ୍ୱାମୀ କି ମୁକ୍ତ ପାଇବେ।
ଆଜ୍ଞା। ହୁଁ।
ଏଇଭଳି ଆତଙ୍କରେ ଯେତେବେଳେ ମହାଲକ୍ଷ୍ମୀ ଅଛନ୍ତି, ନାରଦ ପହଞ୍ଚିଗଲେ।
ହୁଁ।
ମା କାହିଁକି ବ୍ୟସ୍ତ ଅଛ? ନା ଏଇ ହେଉଛି ଘଟଣା। ନା ତୁମେ ଯାଅ, ଗୋଟେ ଛଦ୍ମ ଭେଷରେ ପାତାଳପୁରକୁ ଯିବ, ସେଠୁ ଗୋଟେ ଚାକରାଣୀ ବେଶରେ ବାଳି ରାଜା ଦରବାର ରହିବ। ରକ୍ଷାବନ୍ଧନ ଦିନ ତ ବାଳିକି ଯାଇକିରି ରକ୍ଷାବନ୍ଧନ ବାନ୍ଧିବ।
ଆଚ୍ଛା।
ଲକ୍ଷ୍ମୀ ସେୟା କରିଛନ୍ତି। ରକ୍ଷାବନ୍ଧନ ଦିନ ବାଳିରାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆମ ସଂସ୍କୃତି ପରମ୍ପରା, ଯେତେବେଳେ ଭଉଣୀ ରାକ୍ଷୀ ବାନ୍ଧୁଛି, ଭାଇ କହୁଛି ମା କ'ଣ ଦେବି?
ହୁଁ।
ବଳି ପଚାରୁଛନ୍ତି, ମା କ'ଣ ତୁ ମାଗୁଛୁ କହ। ସେଠି ଲକ୍ଷ୍ମୀ ନିଜ ପରିଚୟ ଦେଇ, ପ୍ରଭୁ ମୋ ସ୍ୱାମୀକି ମୋତେ ଫେରେଇ ଦିଅ, ବୈକୁଣ୍ଠପୁର ପଳେଇବୁ।
ଆଚ୍ଛା।
ବଳି ଗୋଟେ ରାକ୍ଷସ ରାଜା, ସେ ନିଜ ସତ୍ୟ ପୂରଣ କରିଛି, ସତ୍ୟ ପୂରଣ କରି ସବୁ ଦାନ କରିଛି।
ହୁଁ। ହୁଁ।
ପୁଣି ମହାଲକ୍ଷ୍ମୀ କଥାରେ ଭାଇ ଆଗରେ କଥା ଦେଇ ଭାଇ ହିସାବରେ, ଭଲ ଭାଇ ହିସାବରେ ସେ ଭଉଣୀକି ବିଷ୍ଣୁଙ୍କୁ ଫେରେଇ ଦେଇଛି।
ହୁଁ। ଓକେ।
ତେଣୁ ଆପଣ ଦ୍ରୌପଦୀ କଥା ଦେଖିଲେ, ଏଠି ଦେଖିଲେ।
ଏକଦମ କିମ୍ବଦନ୍ତୀ, ଇତିହାସ ବା ପୁରାଣ, ଏ ଅନେକ ପ୍ରକାର ତଥ୍ୟ, ଅନେକ ପ୍ରକାର କଥା, ଅନେକ ପ୍ରକାର ପରମ୍ପରା ତାକୁ ନେଇକି ପ୍ରଚଳିତ ଏ ବ୍ୟବସ୍ଥା। ତେଣୁ ଇଏ ଗୋଟେ ମାନେ ଏମିତି ବ୍ୟବସ୍ଥା, ଏମିତି ପ୍ରଚଳିତ ପ୍ରଥା ଯାହାକୁ ନେଇକି ସମସ୍ତେ ବିଶ୍ୱାସ କରନ୍ତି। ରକ୍ଷାବନ୍ଧନ ଅର୍ଥାତ୍ ରକ୍ଷା କରିବାର ଗୋଟେ ପ୍ରତିଶ୍ରୁତି ରକ୍ଷାବନ୍ଧନ ସହିତ ଯୋଡ଼ି ହେଇକି ରହିଥାଏ। ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ନରେଶ ଚନ୍ଦ୍ର ଦାସ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଉପସ୍ଥିତ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀମନ୍ଦିରରେ ରକ୍ଷାବନ୍ଧନର ଗୋଟେ ଅନନ୍ୟ ପରମ୍ପରା, ସମସ୍ତେ ଅନେଇ ବସିଥାନ୍ତି, କାରଣ ଭାଇ ଭଉଣୀର ଯଦି ଗୋଟିଏ ଆଦର୍ଶର କଥା କହିବା ତାହେଲେ ଶ୍ରୀମନ୍ଦିରର ପରମ୍ପରାକୁ ସମସ୍ତେ ଦେଖନ୍ତି। ତେଣୁ ରକ୍ଷାବନ୍ଧନର ଏ ସ୍ୱତନ୍ତ୍ରତା ଶ୍ରୀମନ୍ଦିରରେ କ'ଣ ରହିଛି?
ଜୟ ଜଗନ୍ନାଥ। ଆମର ଓଡ଼ିଶାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ଇଷ୍ଟ ଦେବତା।
ଆଜ୍ଞା।
ତେଣୁ ଆମେ ଜଗନ୍ନାଥଙ୍କୁ ହିଁ ନିଜର ମୁରବୀ ଭାବରେ ଆମେ ସମସ୍ତ ଓଡ଼ିଆ ଗ୍ରହଣ କରିଛୁ। ସେଥିପାଇଁ ଶ୍ରୀମନ୍ଦିରରେ ଆମେ ଯେଉଁ ପରମ୍ପରା ଦେଖୁ, ଇଏ ହେଉଛି ଭାଇ ଭଉଣୀର ପରମ୍ପରା, ଭାଇ ଭଉଣୀର ସଂସ୍କୃତି। ଦୁଇ ଭାଇ ଯାକ ଦୁଇ ପଟରେ ରହି ମା ସୁଭଦ୍ରା ତାଙ୍କର ଯେ ସାନ ଭଉଣୀ ତାକୁ ମଝିରେ ରଖିଛନ୍ତି ଏବଂ ମଝିରେ ରଖି ତାର ସୁରକ୍ଷା ପ୍ରଦାନ କରୁଛନ୍ତି। ଆପଣ ଦେଖିବେ ଯେତେବେଳେ ରଥଯାତ୍ରାରେ ମହାପ୍ରଭୁ ବାହାରୁଛନ୍ତି, ସେତେବେଳେ ମା ସୁଭଦ୍ରାଙ୍କୁ ମଧ୍ୟ ସେ ସାଙ୍ଗରେ ନେଇକରି ଯାଉଛନ୍ତି।
ହୁଁ।
ମହାଲକ୍ଷ୍ମୀକୁ ନେଇକରି ଯାଉନାହାନ୍ତି, ନିଜ ପତ୍ନୀକୁ ନ ନେଇ ଭଉଣୀକୁ ନେଇକରି ଯାଉଛନ୍ତି ଏବଂ ଭଉଣୀକୁ ମଝିରେ ରଖୁଛନ୍ତି, ମଝି ରଥରେ ରଖୁଛନ୍ତି। ତାଙ୍କ ପାଖରେ ରକ୍ଷାକର୍ତ୍ତା ଭାବରେ ତାଙ୍କୁ ମଧ୍ୟ ରଖୁଛନ୍ତି, ସୁଦର୍ଶନ ମହାରାଜଙ୍କୁ ରଖୁଛନ୍ତି।
ଆଜ୍ଞା।
ତେଣୁ ଭଉଣୀ ପ୍ରତି ଭାଇର କ'ଣ କର୍ତ୍ତବ୍ୟ ରହିବ ଏ କଥା ଆମେ ଜଗନ୍ନାଥ ସଂସ୍କୃତିରୁ ହିଁ ଜାଣିବୁ। ଶ୍ରୀମନ୍ଦିରକୁ ଚାହିଁଲେ ରତ୍ନସିଂହାସନ ଉପରେ ଦୁଇ ଭାଇଙ୍କ ମଝିରେ ବସିଛନ୍ତି ଦେବୀ ସୁଭଦ୍ରା, ସିଏ ହେଉଛନ୍ତି ସାନ ଭଉଣୀ। ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ ଆସେ, ଅର୍ଥାତ୍ ବଳଭଦ୍ର ଭଗବାନଙ୍କର ଜନ୍ମଦିନ, ସେଦିନ ସେଇ ବଳଭଦ୍ର ଭଗବାନଙ୍କର ଜନ୍ମଦିନ ଅବସରରେ ଶ୍ରାବଣ ପୂର୍ଣ୍ଣିମାରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୁଏ। ମହାପ୍ରଭୁ ଏଠାରେ ଯେହେତୁ ନରଲୀଳା କରୁଛନ୍ତି, ସିଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡ ନାଥ, ସେ ସମସ୍ତ ଜଗତର ସ୍ରଷ୍ଟା, ଜଗତର ପାଳକ ଏବଂ ଜଗତର ବିନାଶକାରୀ ମଧ୍ୟ ସେ। ତେଣୁ ସୃଷ୍ଟି ସ୍ଥିତି ବିନାଶର ଏକମାତ୍ର କାରଣ ହେଇଥିଲେ ମଧ୍ୟ, ପରମବ୍ରହ୍ମ ପରମାତ୍ମା ହେଇଥିଲେ ମଧ୍ୟ, ରତ୍ନସିଂହାସନ ଉପରେ ସେ ନିଜର ଭଉଣୀକୁ ସାଙ୍ଗରେ ଧରି ରହିଛନ୍ତି ଏବଂ ଭଉଣୀ ପ୍ରତି କ'ଣ କର୍ତ୍ତବ୍ୟ ତାହା ମଧ୍ୟ ସେ ସାଧାରଣ ମଣିଷ ଭଳି ନିର୍ବାହ କରୁଛନ୍ତି।
ଆଜ୍ଞା।
ଏହି ପୂର୍ଣ୍ଣିମା ଦିନ ଚାରି ଚାରିଟି ରାକ୍ଷୀ ପ୍ରସ୍ତୁତ ହେଇକରି ଆସିଥିବ ଏବଂ ପ୍ରତ୍ୟେକ ଭାଇଙ୍କ ହାତରେ ଦୁଇ ଦୁଇଟି ରାକ୍ଷୀ ସୁଭଦ୍ରା ବାନ୍ଧିବେ। ଅଲିଅଳି ଭଉଣୀ ସୁଭଦ୍ରା ସେ ଚାରୋଟି ରାକ୍ଷୀ ଦୁଇ ଭାଇଙ୍କ ଦୁଇ ହାତରେ ବାନ୍ଧିବେ ଏବଂ ଗୁଆର ମାଳ ମଧ୍ୟ ଚାରୋଟି ସେ ପ୍ରଦାନ କରିବେ।
ହୁଁ। ଆଚ୍ଛା।
ଯେତେବେଳେ ମହାପ୍ରଭୁଙ୍କର ନୀତି ବଢ଼ିକରି ସକାଳ ଧୂପ ସରି ଯେତେବେଳେ ଭୋଗ ମଣ୍ଡପ ସରିବ, ସେତେବେଳେ ମହାପ୍ରଭୁଙ୍କର ଯେତେବେଳେ ବେଶ ହେବ, ସେହି ବେଶରେ ମହାପ୍ରଭୁ ଏଇ ରାକ୍ଷୀ ଗୁଡ଼ିକୁ ଧାରଣ କରିବେ।
ହୁଁ। ଆଜ୍ଞା।
ରାକ୍ଷୀକୁ ଧାରଣ କରି ସେ ପ୍ରମାଣିତ କରିବେ ଯେ ମୁଁ ଯେମିତି ମୋ ଭାଇର ହାତରେ ରାକ୍ଷୀ ବାନ୍ଧି, ରକ୍ଷାସୂତ୍ର ବାନ୍ଧି ମୁଁ କେମିତି ସେମାନେ ମୋତେ ରକ୍ଷା କରିବେ ସେ ପ୍ରତିଶ୍ରୁତି ମୁଁ ତାଙ୍କଠାରୁ ଆଣୁଛି। ସେଇଭଳି ଭାବରେ ଜଗତବାସୀ ଯେଉଁମାନେ ଭାଇ ଭଉଣୀଙ୍କୁ ନେଇ ଘରେ ରହିଛନ୍ତି, ଆଜି ଭଉଣୀ ସେ ଭାଇଙ୍କ ହାତରେ ଆଜି ରକ୍ଷାବନ୍ଧନ କରନ୍ତି। ରକ୍ଷାବନ୍ଧନ କରି ସାରା ଜୀବନ କିଭଳି ଭାବରେ ଭାଇ ସେ ଭଉଣୀକୁ ସୁରକ୍ଷା ଦେବ ସେଥିପାଇଁ ସେ ତାଠୁ ପ୍ରତିଶ୍ରୁତି ମଧ୍ୟ ନିଅନ୍ତି।
ହୁଁ।
ଏବଂ ଆଜିର ଏଇ ଯେଉଁ ଅତ୍ୟନ୍ତ ମଧୁମୟ ଯେଉଁ କାର୍ଯ୍ୟ ମହୋତ୍ସବ, ଏଥିରେ ଭଉଣୀ ଭାଇର ପାଟିରେ ମଧ୍ୟ ମିଠା ପ୍ରଦାନ କରି ତାକୁ ମଧ୍ୟ ସନ୍ତୁଷ୍ଟ କରିଥାନ୍ତି ଏବଂ କିଭଳି ଭାବରେ ସାରା ଜୀବନ ଭଉଣୀର ଦାୟିତ୍ୱ ଭାଇ ବହନ କରିବ ସେଥିପାଇଁ ସେ ପ୍ରତିଶ୍ରୁତି ନେଇଥାନ୍ତି।
ଆଜ୍ଞା। ହୁଁ। ତ ଇଏ ହେଉଛି ପରମ୍ପରା, ଯେଉଁ ପରମ୍ପରା ପ୍ରଚଳିତ ହୋଇ ଆସିଛି କାହିଁ କେଉଁ ସମୟରୁ। ଯେମିତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା ତାଙ୍କର ତଥ୍ୟ ଭିତରେ ସେ କଥାକୁ ରଖୁଥିଲେ ଯେ ମହାଭାରତ କାଳରୁ ଆରମ୍ଭ କରିକି ଆହୁରି ପୁରୁଣା କାଳରୁ ମଧ୍ୟ ଏଇ ପୁରାଣ ବର୍ଣ୍ଣିତ ଅନେକ ତଥ୍ୟ ରହିଛି ଯେ ରକ୍ଷାବନ୍ଧନର ସ୍ୱତନ୍ତ୍ରତା କିଭଳି ରହିଛି, ତାକୁ କିଭଳି ଆମ ସମାଜରେ ପାଳନ କରାଯାଉଛି ଓ ଆଜିର ସମୟରେ ମଧ୍ୟ ଗୋଟେ ରକ୍ଷା କରିବାର ଗୋଟେ ପ୍ରତିଶ୍ରୁତି, ଇଏ ହେଉଛି ରକ୍ଷାବନ୍ଧନର ଗୋଟେ ମୌଳିକ ଆଧାର। ତାକୁ ଭାଇ ଭଉଣୀର ସମ୍ପର୍କ ଭିତରେ ଯୋଡ଼ନ୍ତୁ ବା ସମ୍ପର୍କକୁ ଆଉ କେଉଁଠି ମଧ୍ୟ ଯୋଡ଼ିବାର ଯଦି ସ୍ଥିତି ଆସୁଛି, ଯେଉଁଠି ରକ୍ଷା କରିବାର କବଚ ଆସୁଛି ବା ରକ୍ଷା କରିବାର ପ୍ରତିଶ୍ରୁତି ଆସୁଛି, ଯେଉଁଭଳି ଭାବେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା ଏଠି ତଥ୍ୟ ରଖୁଥିଲେ। ତ ଏଠି ଆଉ ଗୋଟିଏ କଥା ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା, ମୁଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆଜିର ସମୟରେ ଯେତେବେଳେ ରକ୍ଷାବନ୍ଧନ ଧୀରେ ଧୀରେ ଆଧୁନିକତାର ଛାପ ତା ଭିତରେ ପ୍ରଚଳିତ ହେଇକି ଆସିଛି, କିନ୍ତୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଯଦି ଦେଖିବା, ରକ୍ଷାବନ୍ଧନ ପ୍ରକୃତରେ ଓଡ଼ିଶାର ଏ ଚାଲିଚଳଣି ଏ ବ୍ୟବସ୍ଥା ଭିତରେ ଆଗରୁ ଥିଲା ନା କାଳକ୍ରମେ ଏହା ଧସେଇ ପଶିଛି? ସେ ତ ବ୍ରହ୍ମାନନ୍ଦ ପଣ୍ଡା।
ସେଇଟା ବହୁ ଆଗରୁ ଅଛି, ବହୁ ଆଗରୁ ଅଛି, ଧସେଇ ପଶିନେ ବର୍ତ୍ତମାନ କିଛିଟା ଅପଭ୍ରଂଶ ହେଇଛି।
ଆଚ୍ଛା। ହଁ। ଆଚ୍ଛା। ହୁଁ।
ଯେ ଭାଇ ଭଉଣୀ ସମ୍ପର୍କଟା ବର୍ତ୍ତମାନ ପ୍ରେମିକ ପ୍ରେମିକା ସମ୍ପର୍କରେ ପହଞ୍ଚିଯାଇଛି।
ହୁଁ।
ନହେଲେ ଏ ଭାଇ ଭଉଣୀ ସମ୍ପର୍କଟା ବେଦର ଆରମ୍ଭରୁ ଅଛି। କାରଣ ମୁଁ କହିଲି କ'ଣ, ଏଇଟା ବେଦର ଉପକର୍ମ ହୁଏ, ଉପାକର୍ମ ହୁଏ।
ହୁଁ। ଆଜ୍ଞା।
ତେଣୁ ବେଦର ବୈଦିକ କାର୍ଯ୍ୟ ଯେତେଠୁ ଆରମ୍ଭ ହେଇଛି, ଶ୍ରୁତି ସ୍ମୃତି ବୈଦିକ କାର୍ଯ୍ୟ ସେଦିନଠାରୁ ଓଡ଼ିଶାରେ ଅଛି।
ହୁଁ। ହୁଁ।
ଆଉ ଏଠି ଆପଣଙ୍କୁ ଖାଲି କହୁଛି, ଆଜିକାଲି ଯୁଗରେ ଯୋଡ଼ିଏ କଥା କହୁଛି। ଏଇ ରକ୍ଷାବନ୍ଧନ ହେଉଛି ଆମ ଐକ୍ୟ ସଂହତିର ପ୍ରତୀକ।
ହୁଁ।
1905 ମସିହାରେ ଯେତେବେଳେ ଲର୍ଡ଼ କର୍ଜନ ବଙ୍ଗଳାକୁ ଦୁଇ ଭାଗରେ ବିଭକ୍ତ କରିବାକୁ ଉଦ୍ୟମ କଲେ, ସାରା ବଙ୍ଗଳାରେ ୟା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ଚାଲିଲା।
ହୁଁ।
ୟାର ଗୋଟେ ନେତୃତ୍ୱ ନେଇଥିଲେ ରବୀନ୍ଦ୍ରନାଥ ଟାଗୋର, କବିଗୁରୁ ରବୀନ୍ଦ୍ରନାଥ ଟାଗୋର। ସେ କ'ଣ କଲେ, ହିନ୍ଦୁ ମୁସଲମାନ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଯେ ସମସ୍ତେ ଏକଜୁଟ ହୁଅ, ଆମେ ବଙ୍ଗଭଙ୍ଗକୁ ବିରୋଧ କରିବା। କବିଗୁରୁଙ୍କର ନେତୃତ୍ୱରେ ସାରା ବେଙ୍ଗଲରେ ଏଇ ରାକ୍ଷୀ ପର୍ବଟା ପାଳନ ହେଲା। ସମସ୍ତ ହାତରେ ରାକ୍ଷୀ ବନ୍ଧା ହେଲା, ହିନ୍ଦୁ କୁହ, ମୁସଲମାନ କୁହ, ଖ୍ରୀଷ୍ଟ କୁହ, ସମସ୍ତେ ଏକଜୁଟ ହେଇଗଲେ।
ହୁଁ।
ଏଇଟା ରିସେଣ୍ଟ ଇତିହାସ।
ହୁଁ।
ତା ଛଡ଼ା ଆଉ ଗୋଟେ କଥା କହିବୁ ଟିକେ ଇତିହାସ ମୋଗଲ ସମୟକୁ। ମିବାର ରାଣୀ କର୍ଣ୍ଣାବତୀ ବିଧବା ଥିଲେ, ତାଙ୍କର ପଡ଼ୋଶୀ ଥିଲେ, ତାଙ୍କ ଉପରେ ଆକ୍ରମଣ କଲା।
ହୁଁ।
କର୍ଣ୍ଣାବତୀ ଉପାୟ ନ ପାଇ ମୋଗଲ ସମ୍ରାଟ ହୁମାୟୁନଙ୍କ ପାଖକୁ ଗୋଟେ ଦୂତ ପଠେଇଲେ ଯେ ଭାଇ, ମୋ ରାଜ୍ୟରେ ବିପଦ ଆସି ମୋତେ ରକ୍ଷା କର। ମୋଗଲ ହୁମାୟୁନ ସେ ମୁସଲମାନ ହେଲେ ବି ରାଜପୁତ ରମଣୀ, ରାଜପୁତ ଭଉଣୀର ସମ୍ମାନ ରକ୍ଷା କରିବା ପାଇଁ ସେ ତାଙ୍କ ସୈନ୍ୟ ପଠେଇଲେ, ତାଙ୍କ ଶତ୍ରୁକୁ ବିନାଶ କରିକି ତାଙ୍କ ରାଜ୍ୟକୁ କର୍ଣ୍ଣାବତୀ ଫେରେଇ ଦେଲେ। ତେଣୁ ଏ ପର୍ବ ହେଉଛି ଭାଇଚାରାର ପର୍ବ, ସଂସ୍କୃତିର ପର୍ବ, ଜାତୀୟ ଐକ୍ୟ ଓ ସଂହତିର ପର୍ବ, ସର୍ବଧର୍ମ ସମନ୍ୱୟର ପର୍ବ।
ହୁଁ।
ତେଣୁ ଏ ପର୍ବ ଯୁଗ ଯୁଗ ଧରି ଅଛି, ରହିବ।
ଓକେ।
ନିଶ୍ଚିତ। ଡାକ୍ତର ନରେଶ ଚନ୍ଦ୍ର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଡାକ୍ତର ଦାସ, ଯେଉଁଭଳି ଭାବେ ଆମେ ପରମ୍ପରା ସଂସ୍କୃତିର କଥା କହୁଛେ ଏବଂ ଜଗନ୍ନାଥ ପରମ୍ପରା, ଶ୍ରୀମନ୍ଦିରର ଯେଉଁ ପରମ୍ପରା ରହିଛି ତା ଭିତରେ ରକ୍ଷାବନ୍ଧନର ଗୋଟିଏ ସ୍ୱତନ୍ତ୍ରତା ରହିଛି, କିନ୍ତୁ ଏ ପରମ୍ପରା କେବେଠୁ ଆରମ୍ଭ ହେଲା? ପ୍ରକୃତରେ ଓଡ଼ିଆ ମାନସିକତା ବା ଓଡ଼ିଆ ଚାଲିଚଳଣି, ଓଡ଼ିଆ ପରମ୍ପରା ଏ ଆରମ୍ଭରୁ ବା ଆଦ୍ୟ ସମୟରୁ ଏଭଳି ଏକ ପରମ୍ପରା ରହିଛି ନା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ଏ ପରମ୍ପରାରେ ଏ କଥା ଯୋଡ଼ି ହେଇଛି? ଯେଉଁ ପାଟ ସୂତାରେ ରାକ୍ଷୀ ପ୍ରସ୍ତୁତ କରାଯାଉଛି, ଯେମିତି ଆପଣ କହିଲେ ଯେ ବଳଭଦ୍ରଙ୍କ ହାତରେ ଦୁଇଟି, ଜଗନ୍ନାଥଙ୍କ ହାତରେ ଦୁଇଟି ରାକ୍ଷୀ ବନ୍ଧାଯିବ, ଆର କିଛି ମାତ୍ର ମାନେ ଆର କିଛି ସ୍ୱତନ୍ତ୍ରତା ରହିଛି ଯେ ଦୁଇଟି ରାକ୍ଷୀ ବାନ୍ଧିବା?
ଇଏ ହେଉଛି ଆମର ଭାଇ ଭଉଣୀର ସଂସ୍କୃତି।
ଆଜ୍ଞା।
ଆମର ଇଏ ଜଗନ୍ନାଥଙ୍କ ପରମ୍ପରାରେ ଆପଣ ଦେଖିବେ ଭାଇ ଏବଂ ଭଉଣୀ, ଏଠାରେ ପ୍ରକୃତ କାର୍ଯ୍ୟ ଭାଇ ଭଉଣୀ ମିଶିକିରି କରୁଛନ୍ତି।
ହୁଁ ହୁଁ
କେବେ କୌଣସି ପରିସ୍ଥିତିରେ ଭାଇ ତା ଭଉଣୀକୁ ଅନାଦର ହତାଦର କରିପାରିବ ନାହିଁ।
ଆଚ୍ଛା।
ଏ କଥା ଆମେ ଜଗନ୍ନାଥ ସଂସ୍କୃତିରୁ ହିଁ ଜାଣିବା। ଆଉ ଜଗନ୍ନାଥ ସଂସ୍କୃତି ହେଉଛି ସବୁ ସଂସ୍କୃତିର ଠାରୁ ଅଧିକ ପ୍ରାଚୀନ ଏବଂ ମୂଳ।
ହୁଁ
ଆପଣ ଦେଖିବେ ଏଇ ଜଗନ୍ନାଥ କେବେ ଆସିଲେ, ଆମେ ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ ଇତ୍ୟାଦି ଯେତେବେଳେ ଅବଲୋକନ କରିବା ସେତେବେଳେ ଦେଖିବା ଆସୁଛନ୍ତି କେତେବେଳେ ସତ୍ୟ ଯୁଗରେ। ଆସିତ କୃତଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ। ଇନ୍ଦ୍ରଦ୍ୟୁମ୍ନ ନାମକ ମହାରାଜା ସେ ସତ୍ୟ ଯୁଗରେ ଥିଲେ। ସତ୍ୟ ଯୁଗରୁ ଆରମ୍ଭ କରି ସତ୍ୟ, ତ୍ରେତା, ଦ୍ୱାପର, କଳି, ଏମିତି କେତେ ସତ୍ୟ, କେତେ ତ୍ରେତା, କେତେ ଦ୍ୱାପର, କେତେ କଳି ଅତିବାହିତ ହେଇକରି ଆଜି ଆମେ ଏଇ ସ୍ଥାନରେ ପହଞ୍ଚେ। ତେଣୁ ୟା ଭିତରେ କୋଟି କୋଟି ବର୍ଷ ଅତିବାହିତ ହେଇଛି। ଯାହା ଯଦି ଆମେ ପୁରାଣ ଶାସ୍ତ୍ରକୁ ମାନ୍ୟତା ଦେବା ତେବେ ଏ ସଂସ୍କୃତି, ଏ ପରମ୍ପରା ସେହି ଅନାଦି କାଳରୁ ଆସିଛି। ଆମକୁ ଲକ୍ଷ୍ୟ କରି ସାରା ବିଶ୍ୱବାସୀ ଆମ ସଂସ୍କୃତିକୁ ସେମାନେ ଗ୍ରହଣ କରିଛନ୍ତି।
ଆଚ୍ଛା। ହୁଁ ହୁଁ
ସେଥିପାଇଁ ଆମର ମୂଳ ପୁରୁଷ ହେଉଛନ୍ତି ମନୁ। ମନୁଙ୍କ ଠାରୁ ଆମେ ମାନବ। ମନୁ ଲେଖିଛନ୍ତି ଏତ ଦେଶ ପ୍ରସୂତସ୍ୟ ସକାଶାଦଗ୍ର ଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟାମ ସର୍ବମାନବଃ। ପୃଥିବୀର ସବୁ ମାନବ ଆମର ଏ ସଂସ୍କୃତିରୁ ଶିକ୍ଷା କରିବେ, ଏ କଥା ମନୁ ଲେଖି ଯାଇଛନ୍ତି। ତେଣୁ ଏଠାରେ ଭଉଣୀଟିଏ, ଭଉଣୀ କମ୍ ନୁହନ୍ତି। ଆପଣ ଭାବୁଛନ୍ତି କି ସୁଭଦ୍ରା ସେ ପୁରା ଯୋଗମାୟା, ସେ ପୁରା ମହାମାୟା, ମହିଷାସୁରକୁ ସେହି ମର୍ଦ୍ଦନ କରିଥିଲେ, ନାରୀ ଶକ୍ତିର ପ୍ରତୀକ ସେ।
ହୁଁ
ସେ କ'ଣ କମ୍, କୌଣସି ଗୁଣରେ କମ୍ ନୁହନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। କିନ୍ତୁ ପରମ୍ପରା ଯେହେତୁ ମାନବୀୟ ଲୀଳା ସେଠାରେ ଚାଲିଛି, ଯେତେ ଶକ୍ତିର ଅଧିକାରିଣୀ ହେଇଥିଲେ ମଧ୍ୟ ସେ ନିଜର ବଡ଼ ଭାଇ ବା ସାନ ଭାଇ ଇଏ ସମସ୍ତଙ୍କ ଉପରେ ଭଉଣୀଟିଏ ଅପେକ୍ଷା କରି ରହୁଛି। ତେଣୁ ଜଗନ୍ନାଥ ବଡ଼, ବଳଭଦ୍ର ବଡ଼, ଦି ବଡ଼ ଭାଇଙ୍କ ମଝିରେ ସାନ ଭଉଣୀଟି ଭାରି ଗେହ୍ଲା ହେଇଥାଏ। ସେ ଗେହ୍ଲା ଭଉଣୀର ସବୁ ଦାୟିତ୍ୱ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଭଗବାନ ନେଇଯାଇଛନ୍ତି।
ହୁଁ
ଆମ ଦେଖିବେ ଯେତେ ପରମ୍ପରା ରହିଛି ଆମର, ଯେତେ ଯାନି ଯାତ୍ରା ଉତ୍ସବ ମହୋତ୍ସବ ଯାହା ସବୁ ରହିଛି ଶ୍ରୀମନ୍ଦିରରେ, ଯେତେବେଳେ ସୁଭଦ୍ରାଙ୍କ କଥା ଆସେ ସେତେବେଳେ ତାଙ୍କର ରକ୍ଷାକର୍ତ୍ତା ଭାବରେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ର ଏମାନେ ବାହାରି ପଡ଼ନ୍ତି।
ଆଜ୍ଞା।
ସେଥିପାଇଁ ଏ ସଂସ୍କୃତି ଆଜିର ସଂସ୍କୃତି ନୁହେଁ, ଇଏ ହେଉଛି ମାନବର ସଂସ୍କୃତି। ସାଧାରଣ ମଣିଷଟିଏ ଜନ୍ମ ହେଇଛି, ତାର ପ୍ରଥମ କର୍ତ୍ତବ୍ୟ ନିଜ ସହୋଦର ଭଉଣୀକୁ ସେ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବ। ଆପଣ ଦେଖିଲେନି ନିଜର ଧର୍ମପତ୍ନୀ କେତେ ଅଧିକାର ଥିଲେ ମଧ୍ୟ ସେ ସହୋଦରା ନୁହେଁ। ନିଜର ମୁଁ ଯେଉଁ ମାଆର ଗର୍ଭରୁ ଜନ୍ମ ହେଇଛି, ଆମ ପତ୍ନୀ ସେଇ ମାଆର ଗର୍ଭରୁ ଜନ୍ମ ହେଇନି, କିନ୍ତୁ ଆମ ଭଉଣୀ ସେଇ ମାଆର ଗର୍ଭରୁ ଜନ୍ମ ହେଇଛି, ସେଥିପାଇଁ ସେ ହେଉଛି ସହୋଦରା।
ହୁଁ
ତେଣୁ ନିଜର ରକ୍ତ ତା ଦେହରେ ପ୍ରବାହିତ ହେଉଛି। ତେଣୁ ଭାଇ ଭଉଣୀକୁ କେବେ ହେଲେ ପରିତ୍ୟାଗ କରିପାରିବ ନାହିଁ। ଏ କଥା ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତିରୁ ହିଁ ଜାଣିବା। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଆଜିର ସଂସ୍କୃତି ନୁହେଁ, ଇଏ ହେଉଛି ମାନବ ଜାତିର ମୂଳ ସଂସ୍କୃତି।
ଆଜ୍ଞା।
ତେଣୁ ମାନବ ଜାତିର ମୂଳ ସଂସ୍କୃତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହା ଶିକ୍ଷା ଦେଉଛନ୍ତି ଏ ମାନବ ଜାତି ପାଇଁ ଦେଇଛନ୍ତି। ତେଣୁ ଏଇ ଯେଉଁ ରକ୍ଷାବନ୍ଧନ ମହୋତ୍ସବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ଏ ଆଜିର ପରମ୍ପରା ନୁହେଁ, ଇଏ ହେଉଛି ବହୁ କାଳର ପରମ୍ପରା। ସେଥିପାଇଁ ଏଇ ପରମ୍ପରାକୁ ଉତ୍କଳୀୟମାନେ ଅତି ଆଦରର ସହିତ, ସମ୍ମାନର ସହିତ ଗ୍ରହଣ କରିନେଇଛନ୍ତି। ଭଉଣୀଟିଏ ଜନ୍ମ ହେଇଛି, ସେ ନଜର କରୁଛି ଯେମିତି ଭଉଣୀ ସୁଭଦ୍ରା ତାଙ୍କ ବଡ଼ ଭାଇଙ୍କ ହାତକୁ ଅପେକ୍ଷା କରିଛି, ଏଠାରେ ଘରେ ଜନ୍ମ ହେଇଥିବା ଗୋଟିଏ ଝିଅଟିଏ ମଧ୍ୟ, ଭଉଣୀଟିଏ ମଧ୍ୟ ତା ଭାଇ ହାତକୁ ଅପେକ୍ଷା କରିଛି। ଯେତେବେଳେ ଭଉଣୀ ବିପଦରେ ପଡ଼ିଯାଉଛି, ସେତେବେଳେ ତା ପାଖରେ କିଏ ଠିଆ ହେଇଯାଉଛି? ତା ଭାଇ ଠିଆ ହେଇଯାଉଛି। ଯେମିତି ତା ଭାଇକେ ଦେଖେଇ ଦେଉଛି, ସେ ଭଉଣୀ ଛାତି କୁଣ୍ଢେମୋଟ ହେଇଯାଉଛି। ବାହାଘର ସରିଗଲା ପରେ ମଧ୍ୟ ଯେତେବେଳେ ଭଉଣୀ ଶାଶୁଘରକୁ ପଳାଉଛି ଏବଂ ସେଇ ଶାଶୁଘରକୁ ଯେତେବେଳେ ଭାଇ କ'ଣ ଟିକେ ପନିପରିବା ଫଳ ଧରି ଯେତେବେଳେ ଯାଇ ପହଞ୍ଚି ଯାଉଛି, ସେତେବେଳେ ସେ ଭଉଣୀ କେତେ ଆନନ୍ଦରେ ବିଭୋର ହେଉଛି, ସେତେବେଳେ ସେ ଭଉଣୀ ହିଁ ଜାଣୁଛି।
ହୁଁ
ତେଣୁ ଭାଇ ଭଉଣୀର ଏଇ ଅନାବିଳ ସମ୍ପର୍କ, ୟା ଭିତରେ ସାମାନ୍ୟତମ ଆବିଳତା ନାହିଁ। ଏବଂ ଯଦି ଭାଇ ଉପରେ ବିପଦ ପଡ଼ିଲା, ସ୍ତ୍ରୀ ଅପେକ୍ଷା ଭଉଣୀର ହୃଦୟ କାନ୍ଦି ଉଠିବ, କାହିଁକିନା ସେ ଏକା ରକ୍ତରେ ଗଠିତ ହେଇଛନ୍ତି। ତେଣୁ ରକ୍ତ କାନ୍ଦିବ। ଯଦି ଭାଇ ପାଇଁ କାହାର ରକ୍ତ କାନ୍ଦିବ, ସେ ହେଉଛି ଭଉଣୀ। ସେଥିପାଇଁ ଭାଇ ଭଉଣୀର ସମ୍ପର୍କ କେତେ ନିବିଡ଼, କେତେ ଅନାବିଳ, ବାସ୍ତବିକ ଏହାର କେବେ ପଟାନ୍ତର ନାହିଁ। ଆଉ ଏଇ ଅନାବିଳ ସମ୍ପର୍କର ମୂଳ କେନ୍ଦ୍ର ହେଉଛି ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ମହାପ୍ରଭୁ ଏଇ ରକ୍ଷାବନ୍ଧନ ଉତ୍ସବକୁ ଅତି ପାରମ୍ପରିକ ରୀତିରେ ସେ ଅନୁସରଣ କରୁଛନ୍ତି।
ଆଜ୍ଞା,
ଆପଣ କହୁଛନ୍ତି କାହିଁକି ଦି ହାତରେ ଦୁଇଟା?
ନିଶ୍ଚିତ ଆଜ୍ଞା। ହୁଁ ଆଚ୍ଛା।
ଆରେ ହାତ ତ ଦୁଇଟି, ତେଣୁ ପ୍ରତ୍ୟେକ ହାତରେ ଗୋଟିଏ ଗୋଟିଏ ରାକ୍ଷୀ ସେ ବାନ୍ଧି ଦିଅନ୍ତି।
ହୁଁ
ଜଗନ୍ନାଥ ମହାପ୍ରଭୁ ହଳଦିଆ ବସ୍ତ୍ରକୁ ଭଲ ପାଆନ୍ତି, ତେଣୁ ତାଙ୍କ ପାଖରେ ଦୁଇଟି ରାକ୍ଷୀ ଦିଆଯାଏ, ଗୋଟିଏ ହଳଦିଆ ବର୍ଣ୍ଣର ରାକ୍ଷୀ, ଗୋଟିଏ ନାଲି ବର୍ଣ୍ଣର ରାକ୍ଷୀ।
ଆଜ୍ଞା। ଆଚ୍ଛା
ସେମିତି ନୀଳାମ୍ବର ହେଉଛନ୍ତି ବଳଭଦ୍ର, ତେଣୁ ନୀଳବର୍ଣ୍ଣକୁ ଭଲ ପାଆନ୍ତି, ନୀଳବସ୍ତ୍ର ପରିଧାନ କରନ୍ତି। ତେଣୁ ବଳଭଦ୍ରଙ୍କୁ ଯେଉଁ ରାକ୍ଷୀ ସୁଭଦ୍ରା ଦିଅନ୍ତି, ସିଏ ହେଉଛି ନୀଳବର୍ଣ୍ଣର, ବାଇଗଣୀ ବର୍ଣ୍ଣର।
ଆଜ୍ଞା।
ତେଣୁ ନିଜର ଭାଇଙ୍କର ମନକୁ ଚିହ୍ନିକିରି ସୁଭଦ୍ରା ତାଙ୍କୁ ଏଇ ରଙ୍ଗର ରାକ୍ଷୀ ପିନ୍ଧେଇ ଦେଇଥାନ୍ତି ଏବଂ ତାଙ୍କ ଉପରେ ଭରସା ରଖିଥାନ୍ତି, ମୋର ଜୀବନରେ କୌଣସି ପରିସ୍ଥିତିରେ ମୋ ଭାଇମାନେ ଥିଲା ପର୍ଯ୍ୟନ୍ତ ବିପତ୍ତି ପଡ଼ିବ ନାହିଁ।
ହୁଁ ହୁଁ ନିଶ୍ଚିତ ଭାବେ ଏ ପ୍ରକାର ପରମ୍ପରାକୁ ଅବଲମ୍ବନ କରି ଆଜି ପର୍ଯ୍ୟନ୍ତ ଏ ଯେଉଁ ମହାନ ପର୍ବ ରକ୍ଷାବନ୍ଧନ ତାହା ସମସ୍ତେ ପାଳନ କରୁଛନ୍ତି। ମୁଁ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା ଆପଣଙ୍କଠାରୁ ଚାହୁଁଛି ଯେ ଯଦି ନୀତି ନିର୍ଘଣ୍ଟ କଥା କହିବା, କିଛି ଦର୍ଶକ ହୁଏତ ଆମକୁ ଅନେଇ ବସିଥିବେ, ଜାଣିବାକୁ ଚାହୁଁଥିବେ ଯେ ନିର୍ଦ୍ଦିଷ୍ଟ କିଛି ସମୟ ଅଛି କି ଯେଉଁ ସମୟରେ ରାକ୍ଷୀ ବାନ୍ଧିବାଟା ଗୋଟେ ଶୁଭ ବେଳା ବୋଲି କୁହାଯାଇପାରିବ?
ହଁ, ଭଲ ପ୍ରଶ୍ନ ପଚାରିଲେ।
ହୁଁ
ରକ୍ଷାବନ୍ଧନ ପର୍ବ ଶ୍ରାବଣ ମାସ ପୂର୍ଣ୍ଣମୀ ଦିନ ହୁଏ।
ହୁଁ
ପୂର୍ଣ୍ଣମୀର ଯୋଡ଼ିଏ ପାଠ, ପ୍ରଥମାର୍ଦ୍ଧ ଦ୍ୱିତୀୟାର୍ଦ୍ଧ।
ଆଜ୍ଞା। ହୁଁ ହୁଁ
ପ୍ରଥମାର୍ଦ୍ଧରେ ହେଉଛି ଭଦ୍ରାକାଳ, ସେଇଟା ଅଶୁଭ କାଳ। ସେ ଭଦ୍ରା ବିଷୟରେ ବି କିଛି କହୁଛି।
ହୁଁ
ସେ ଭଦ୍ରା ହେଉଛି ସୂର୍ଯ୍ୟଙ୍କର କନ୍ୟା।
ଆଜ୍ଞା, ନାଇଁ ବେଶୀ ସମୟ ନାହିଁ, ଟିକେ ସଂକ୍ଷିପ୍ତରେ ସାରିଦେବେ ଆଜ୍ଞା।
ହଁ, ସୂର୍ଯ୍ୟଙ୍କର କନ୍ୟା ହେଉଛି, ପୁତ୍ର ହେଉଛି ଶନି।
ହୁଁ ହୁଁ
ଆମେ ଜାଣିଛେ ବିଘ୍ନ ବିଳମ୍ବ ଅଶୁଭର କାରକ। ତାଙ୍କର ଶନିଙ୍କର ଭଉଣୀ ହେଉଛି ଭଦ୍ରା, ସିଏ ବି ଅଶୁଭର କାରକ।
ହୁଁ ଆଚ୍ଛା।
ସୂର୍ଯ୍ୟ ଯେତେବେଳେ ଭଦ୍ରାଙ୍କର ବିବାହ ସ୍ଥିର କଲେ, ସେ ସବୁ ମଣ୍ଡପ ଫଣ୍ଡପ ଭାଙ୍ଗି ପକେଇଲେ।
ହୁଁ
ସେଥିରେ ଦେବତାମାନେ ସେ ଉତ୍ପାତ କଲେ। ଦେବତାମାନେ କହିଲେ, ତୁ ସପ୍ତାହ ମାସରେ ଗୋଟାଏ ସମୟରେ ଭଦ୍ରା ସମୟରେ ତୁ ଯାହା ଉତ୍ପାତ କରିବୁ ସେ ସମୟରେ ଶୁଭ କାର୍ଯ୍ୟ ହେବନି, ଅନ୍ୟ ସବୁ କାର୍ଯ୍ୟ ହେବ।
ହୁଁ ଆଚ୍ଛା ଆଚ୍ଛା।
ତେଣୁ ସେଇ ଯେଉଁ ଭଦ୍ରା ହେଉଛି ଅଶୁଭର ପ୍ରତୀକ।
ହୁଁ
ଆମର ରାଶିଚକ୍ରରେ ଅଛି ଚନ୍ଦ୍ର ଯେତେବେଳେ ମେଷ ବୃଷ ମିଥୁନ ବିଛା ରାଶିରେ ଥିବେ, ଭଦ୍ରା ଥିବେ ସ୍ୱର୍ଗରେ।
ହୁଁ
କର୍କଟ ସିଂହ କୁମ୍ଭ ମୀନରେ ଥିବେ, ଭଦ୍ରା ଥିବେ ମର୍ତ୍ତ୍ୟରେ।
ହୁଁ
ଅପର ରାଶିରେ ଥିବେ ପାତାଳରେ।
ହୁଁ
ଆସନ୍ତାକାଲି 11ଟା ସମୟରେ 10ଟା 59 ମିନିଟ୍ 58 ସେକେଣ୍ଡ ଭଳି 11ଟା ସମୟରେ ପୂର୍ଣ୍ଣମୀ ଆରମ୍ଭ ହେଉଛି।
ଆଜ୍ଞା। ହୁଁ
ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ହେଉଛି ଭଦ୍ରାକାଳ।
ଆଚ୍ଛା।
ଏଇ ଭଦ୍ରା କାଳରେ ଭଦ୍ରା ଥାନ୍ତି ପୃଥିବୀରେ।
ହୁଁ
ତେଣୁ ଭଦ୍ରାଙ୍କର ପ୍ରଭାବ ଏସବୁରେ ବେଶୀ ଅନୁଭୂତ ହେବ।
ଆଚ୍ଛା।
ଭଦ୍ରାକାଳଟା ହେଉଛି ଅଶୁଭର ପ୍ରତୀକ, ବିଳମ୍ବର କାରକ।
ହୁଁ
ଶାସ୍ତ୍ରରେ ବି ଅଛି ଯେ ଭଦ୍ରାର ଯଦି 30 ଘଡ଼ି ଧରାଯିବ।
ଆଜ୍ଞା, ତାହେଲେ ମୋଟ ଉପରେ ଆମେ ଏଇଆ କହିପାରିବା ସକାଳ 11ଟାରୁ ରାତି 9ଟା ଭିତରେ ରାକ୍ଷୀ ନ ବାନ୍ଧିକି ପୂର୍ବରୁ କିମ୍ବା ପରେ ବାନ୍ଧିବାଟା ଉଚିତ ହେବ?
ତା ପୂର୍ବରୁ ପୂର୍ଣ୍ଣମୀ ଆସୁନି, ପୂର୍ଣ୍ଣମୀ ଆସୁଛି ଦିନ 11ଟା ପରେ।
ଆଚ୍ଛା,
ତେଣୁ ଆମେ ବାନ୍ଧିଲେ 11ଟା ପରେ ବାନ୍ଧିବା।
ଓକେ, ଆଚ୍ଛା,
11ଟା ପରେ ଭଦ୍ରାକାଳ ଆସୁଛି ରାତି 9ଟା ପର୍ଯ୍ୟନ୍ତ।
ହଁ
ରାତି 9ଟା ପରେ କୌଣସି ଭାଇ ବା କୌଣସି ଭଉଣୀ ବନ୍ଧନର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ତାହେଲେ ସମୟଟା କେଉଁଟା?
ସମୟଟା ହେଉଛି 31 ତାରିଖ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ଅଛି।
ଆଚ୍ଛା,
ସେ ସମୟରେ ସୂର୍ଯ୍ୟୋଦୟ ସମୟ।
ହଁ,
ଆମ ଭାରତୀୟ ସଂସ୍କୃତିରେ ସବୁ କାର୍ଯ୍ୟ ସୂର୍ଯ୍ୟଙ୍କୁ ସାକ୍ଷୀରେ କରାଯାଏ, ସୂର୍ଯ୍ୟ ନମସ୍କାର କରାଯାଏ।
ହଁ
ସୂର୍ଯ୍ୟ ହେଲା ଜଗତର ଆତ୍ମା, ପ୍ରାଣ।
ଆଜ୍ଞା,
ତେଣୁ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସୂର୍ଯ୍ୟୋଦୟ ସମୟରେ ସକାଳ 7:05 ଭିତରେ, 7ଟା 5 ମିନିଟ୍ ଭିତରେ ରାକ୍ଷୀ ବାନ୍ଧିବା ଉଚିତ।
ଆଚ୍ଛା, ଓକେ।
ଏଇଟା ହେଲା ବେଷ୍ଟ ସମୟ।
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆପଣମାନେ ନିଜର ମତ ଉପସ୍ଥାପନ କରୁଥିଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।